ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ। ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରିବି, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଏତିକି ଅନୁରୋଧ। Board of Secondary Education Odisha କଟକରୁ ଯେଉଁ ଚିଠିଟି ବାହାରିଛି, ଆପଣମାନେ ନୋଟିଫିକେସନ୍ ଦେଖନ୍ତୁ ଯେ OTET ପରୀକ୍ଷା 17/8/2024ରେ ଆପଣମାନେ ଦେଇଥିଲେ, ହେଲେ ତାହାର ଆନ୍ସର୍ କି ଆସିନଥିଲା। ଆନ୍ସର୍ କି ଆସିବା ପରେ ଯାଇ ଆପଣମାନଙ୍କୁ କ'ଣ କରିବାକୁ ଅଛି ଯେ ଆପଣମାନେ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କରିବା ପରେ ଯାଇକି ଆପଣମାନଙ୍କର ରିଜଲ୍ଟ ବାହାରିବ। ତେଣୁ ଅନୁରୋଧ କରୁଛୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆପଣମାନେ ବର୍ତ୍ତମାନ ଚ୍ୟାଲେଞ୍ଜିଂ ପାଇଁ 500 ଟଙ୍କା ଆପଣମାନଙ୍କୁ ଅନଲାଇନ୍ ମୋଡ଼ରେ ଦେବାକୁ ପଡ଼ିବ। କେଉଁ କୋଶ୍ଚିନ୍ ଉପରେ ଚ୍ୟାଲେଞ୍ଜ କରିବ, ଗୋଟିଏ କୋଶ୍ଚିନ୍ ପିଛା ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଉ ଚ୍ୟାଲେଞ୍ଜ କରିନାହାନ୍ତି, ଆପଣମାନଙ୍କର କେଉଁ କୋଶ୍ଚିନ୍ ଉପରେ ଡାଉଟ୍ ରହିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ କ୍ଲାରିଟି ପାଇବେ ନାହିଁ। ତ ଆପଣମାନଙ୍କ ପାଇଁ ଆଉ ଡେଟ୍ ଲାଇନ୍ ମଧ୍ୟ ଦିଆଯାଇଛି ଯେ 19/9/2024 10 ଘଣ୍ଟିକା ସକାଳଠାରୁ 28/9/2024 ମଧ୍ୟରାତ୍ର ପର୍ଯ୍ୟନ୍ତ, ଏହାର 24 ଘଣ୍ଟା, 7 ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଆନ୍ସର୍ କି ଚ୍ୟାଲେଞ୍ଜିଂ ପାଇଁ ସୁଯୋଗ ରହିଛି। ପୁଣି ଆପଣମାନେ ସବମିଟ୍ କରିବେ ନିଜର ଆପ୍ଲିକେସନକୁ 29/9/2024 ମଧ୍ୟରାତ୍ର ପର୍ଯ୍ୟନ୍ତ। ତେଣୁ ଅନୁରୋଧ କରୁଛୁ, ଆପଣମାନଙ୍କ ଅନଲାଇନରେ ଯେଉଁ ମୋଡ଼୍ ରହିଛି, ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ ଦେବେ। କୌଣସି ଇମେଲ୍, ପୋଷ୍ଟାଲ ଡିସ୍ପାଚ୍ କିମ୍ବା ପର୍ସନାଲ ଡେଲିଭରିରେ ଦେବେ ନାହିଁ। ଚାଲନ୍ତୁ, ପୁଣି ଆପଣମାନଙ୍କୁ ଏକ ଭିଡ଼ିଓ ଦେଖେଇବି ଯେ ଆପଣମାନେ ଆନ୍ସର୍ କି କେମିତି ଡାଉନଲୋଡ଼ କରିବେ ଅନଲାଇନରେ। ପୁଣି ଆପଣମାନଙ୍କର କେଉଁ ସେଟ୍ ଥିଲା, ତାହା ମଧ୍ୟ ଚେକ୍ କରି ଯାଞ୍ଚ କରି ନିଅନ୍ତୁ। ଆପଣମାନେ ଗୁଗଲ କ୍ରୋମ୍ କିମ୍ବା ଗୁଗଲକୁ ଯିବେ, ପୁଣି ସେଥିରେ BSE Odisha type କରିବେ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆକୁ ପୁଣି ଓପେନ୍ କରିବେ। ଏଇ ଲିଙ୍କଟିକୁ ଓପେନ୍ କଲା ପରେ ଆପଣ ଦେଖୁଛନ୍ତି, ଏଥିରେ ମୋବାଇଲରେ ବି ଆପଣମାନେ ଆନ୍ସର୍ ସିଟ୍ ପାଇଯିବେ OTETର। ତ ଆପଣମାନେ ଏହାକୁ ଡେସ୍କଟପ୍ ମୋଡ଼କୁ ବି ନେଇପାରିବେ। ଯେଉଁ ଆପଣମାନେ ଡେସ୍କଟପ୍ ମୋଡ଼ରେ ମୋର ଅଲରେଡ଼ି ଅଛି। ଆପଣ ଦେଖନ୍ତୁ, ଥ୍ରୀ ଡଟ୍କୁ ଯିବେ, ପୁଣି ଡେସ୍କଟପ୍ ସାଇଟ୍କୁ ଓପେନ୍ କରିବେ। ତ ଦେଖନ୍ତୁ, ଆପଣମାନେ ଜୁମ୍ କରିକି ଦେଖିନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ଯାହା ରହିଛି। ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଯାହା ରହିଛି, ସେଥିରେ application form for challenge on answer keys in OTET 2024 ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ସେ ଲିଙ୍କଟିକୁ ଓପେନ୍ କରିନେବେ। ଦେଖନ୍ତୁ, ଆନ୍ସର୍ କି ଆପଣମାନେ OTET paper 1 କିମ୍ବା ପେପର୍ 2, ହିନ୍ଦୀ, ତେଲୁଗୁ କିମ୍ବା ବଙ୍ଗାଳୀ କିମ୍ବା ଓଡ଼ିଆ ଯାହା ବି ପାଇବାକୁ ଚାହୁଁଛନ୍ତି, ସେଥିମଧ୍ୟରୁ ମୁଁ ଆପଣଙ୍କୁ ଡେମୋ ଦେଖାଇବାକୁ ଯିବି। ତ ଆପଣମାନେ କ'ଣ କରିବେ, ବର୍ତ୍ତମାନ ଆପଣମାନେ ଦେଖିନିଅନ୍ତୁ, ମୁଁ ଏକ ଡେମୋ ଦେଖାଉଛି ଯେ ଆପଣମାନେ BSE Odisha website ଯେ ଓପେନ୍ କରିବା ପରେ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍କୁ ଯିବେ। ଗଲା ପରେ ଆପଣମାନେ ଦେଖୁଛନ୍ତି, ପ୍ରଥମ ଲାଇନ୍ ଯାହା ରହିଛି 2024/9/19, ତା ତଳେ ରହିଛି ପୁଣି 24/9 ମାନେ 2024/9/19। ସେଥିରେ ଆପଣ ତଳକିରେ ଟଚ୍ କରିବା କ୍ଷଣି ଏହିପରି ଇଣ୍ଟରଫେସ୍ ପାଇବେ। କିନ୍ତୁ ଆକୁ ଡାଉନଲୋଡ଼୍ କରିବେ କେମିତି, ମୁଁ ଆପଣଙ୍କୁ ଶୋ କରି ଦେଖିବାକୁ ଯିବି। ତ ଦେଖନ୍ତୁ, ପେପର୍ 2 SSC Odia ମୁଁ ତଳ ଲାଇନ୍ରେ ରହିଛି। ଦେଖନ୍ତୁ, କ୍ଲିକ୍ କରି ଧରିଲେ ଆପଣମାନେ ଦେଖୁଥିବେ, ଏମିତି କ୍ଲିକ୍ କରି ଧରିବେ। ଧରିଲା ପରେ ଡାଉନଲୋଡ଼୍ ଲିଙ୍କ୍ ତଳକୁ ଯିବେ। ତାକୁ ମୁଁ ଶୋ କରିଲି, ଦେଖ, ଛାଡ଼ିଦେଲେ ପୁଣି ଆପଣ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଆପଣମାନଙ୍କୁ ଶୋ କରି ଦେଖିବେ। ଦେଖ, ଡାଉନଲୋଡ଼୍ ଏଗେନ୍ ମାନେ ପୂର୍ବରୁ କରିସାରିଛି, କିନ୍ତୁ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ କିପ୍ରେ ଆପଣମାନେ ଟଚ୍ କରିବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଓପେନ୍ ଉପରେ ଦେଖ ଆସିଗଲା। ଓପେନ୍କୁ ମୁଁ ଯାଉଛି ଆଉ ପୁଣି PDF file open କରିବା ପାଇଁ ମୁଁ ଡ୍ରାଇଭ୍ PDFକୁ ଯାଉଛି, ଭିଉର୍ସକୁ। ପୁଣି ଦେଖନ୍ତୁ, ଆନ୍ସର୍ କି ଏହିପରି ଆପଣ ପାଇଯିବେ। ତେଣୁ ଏହିପରି ଭାବରେ ଆପଣମାନେ PDFଟି ବା OTET answer କି ପାଇଯିବେ। Thank you. ସେଠି କ୍ଲିକ୍ କରିବେ ତ ଏହିପରି ଆସିବ। ଆପଣମାନେ ରୋଲ୍ ନମ୍ବର ଦେବେ, ପୁଣି ଆଉ ଯେଉଁ ମୋବାଇଲ୍ ନମ୍ବର ଆପଣମାନେ ଦେଇଥିଲେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ଅଛି ଦେବେ। ଆଉ ଯଦି ଆପଣମାନେ ଆନ୍ସର୍ କି ଚାହୁଁଛନ୍ତି, ତ ତା ତଳ ଲିଙ୍କରେ କ୍ଲିକ୍ କରିବେ। ତ ଆପଣମାନେ ଯଦି କ୍ଲିକ୍ କରିବେ, ତା ନିହାତି ଓପେନ୍ ଡାଉନଲୋଡ଼୍ ବି ହେଇଯିବ। ତ ଆପଣମାନେ ଦେଖି ବି ପାରିବେ। ଏହିପରି ଭାବରେ ଆପଣମାନେ ନିଜର ଆନ୍ସର୍ କି ବି ପାଇପାରିବେ ଆଉ ଆନ୍ସର୍ କି ଉପରେ ଚ୍ୟାଲେଞ୍ଜିଂ ବି କରିପାରିବେ। ଚ୍ୟାଲେଞ୍ଜିଂ କରିବା ପାଇଁ ଆପଣମାନେ କ'ଣ କରିବେ? ନିଜର ରୋଲ୍ ନମ୍ବର, ପୁଣି ଆପଣମାନେ ନିଜର ମୋବାଇଲ ନମ୍ବର ଯାହା ଆଡ଼ମିଟ୍ କାର୍ଡ଼ରେ ଦେଇଛନ୍ତି, ସେଇ ରୋଲ୍ ନମ୍ବରକୁ ଆପଣମାନେ ଏଣ୍ଟ୍ରି କରିବେ, ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବେ। ତାପରେ ଯାଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଯାଇକି ଆପଣଙ୍କର ପେଜ୍ କେମିତି ଖୋଲୁଛି, ଆପଣମାନେ ଦେଖିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ପାଇବେ। ଏଥିରେ ଆପଣମାନେ କେତୋଟି କୋଶ୍ଚିନ୍ ଚୁଜ୍ କରିବେ, ଯେତିକି କୋଶ୍ଚିନ୍ ଚୁଜ୍ କରିବେ ସେତିକି 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ 500 ଟଙ୍କା ଗୋଟିଏ ପ୍ରଶ୍ନ ପିଛା। ତ ଆପଣମାନେ ଦେଖିନିଅନ୍ତୁ, ଯେତିକି ପ୍ରଶ୍ନ ବା 1 ନମ୍ବର, 2 ନମ୍ବର ଏହି ହିସାବରେ ଯଦି ଚୁଜ୍ କରିବେ, ତ ସେତିକି ଟଙ୍କା ଦେବାକୁ ପଡ଼ିବ। ଦୁଇଟି ମାନେ 1000 ଟଙ୍କା, ତିନୋଟି ମାନେ 1500 ଟଙ୍କା, ଚାରୋଟି ମାନେ 2000 ଟଙ୍କା। ଏହିପରି ଆପଣ ଯେତିକି ପ୍ରଶ୍ନ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତେବେ ପୁଣି ଆପଣମାନଙ୍କର ପେମେଣ୍ଟ ଅପସନ୍ ବି ଆସିଯିବ। ତ ଚାଲନ୍ତୁ, ପେମେଣ୍ଟ ଅପସନ୍ରେ ଟଙ୍କା ଭରିବେ କେମିତି? ଆପଣ କେତୋଟି ପ୍ରଶ୍ନ ଚୁଜ୍ କରୁଛନ୍ତି, ସେହି ହିସାବରେ ଆପଣଙ୍କୁ ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ।
ତ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ଯେ ଆପଣମାନେ ପୂର୍ବରୁ ଜାଣିଛନ୍ତି, ନୋଟିଫିକେସନ୍ ଅନୁସାରେ ଆପଣମାନେ ପ୍ରଶ୍ନ ଚୁଜ୍ କଲା ପରେ ଦେଖନ୍ତୁ, ଆଉ ବର୍ତ୍ତମାନ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ପେମେଣ୍ଟ ମୋଡ଼କୁ ଆସିଲା ପରେ କେମିତି ଆପଣ ପେମେଣ୍ଟ ଦେବାକୁ ହୁଏ, କେତୋଟି ପ୍ରଶ୍ନ ହିସାବରେ କେତେ ଟଙ୍କା ଭରିବାକୁ ପଡ଼ିବ। ତ ସେଇ ହିସାବରେ ଆପଣଙ୍କର ଆକାଉଣ୍ଟରୁ ଆପଣମାନେ ଆଉ ଯାହା କିଛି ରହିଛି ATM କିମ୍ବା ଆପଣଙ୍କର ଯେକୌଣସି ମୋଡ଼ରେ ଆପଣ ଟଙ୍କା ପଇଠ ଦେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି, ତ ଏହିପରି ଭାବରେ ଆପଣମାନେ ପେମେଣ୍ଟ ଦେବାକୁ ପଡ଼ିବ। ପୁଣି ଆପଣମାନେ, ମୁଁ ବର୍ତ୍ତମାନ ଡେମୋ ଦେଖେଇଲି, ତେଣୁ ମୁଁ ପେମେଣ୍ଟ ଦେବାକୁ ଚାହୁଁନି। ତ ଏହିପରି ଭାବରେ ଆପଣମାନଙ୍କୁ OTP ବି ଆସିବ, ଆଉ ଯାହା ଲିଙ୍କ ଅଛି ମୋବାଇଲ ନମ୍ବର, ସେଥିରେ ମୋବାଇଲ ନମ୍ବରକୁ ଆସିଲା ପରେ ଆପଣମାନେ ଏଣ୍ଟ୍ରି କରିବା କ୍ଷଣି ଆପଣମାନଙ୍କର ଆକାଉଣ୍ଟରୁ ଯେତିକି ପ୍ରଶ୍ନ ଚୁଜ୍ କରିଛନ୍ତି, ସେଇ ହିସାବରେ ଟଙ୍କାଟେ ବି କଟିଯିବ। Thank you. ତ ନିହାତି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟକୁ ସେୟାର ବି କରନ୍ତୁ। Thank you, thank you.